ଖବର, 25 ମିନିଟର ଅପରେସନରେ ଥରିଲା ପାକିସ୍ତାନ। ଏ ସମୟର ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ରାତି 1:05ରୁ 1:30 ଯାଏ ଅଡ୍ଡାକୁ ଟାର୍ଗେଟ କରାଯାଇଛି। ବଡ଼ ଖବର ସାମ୍ନାକୁ ଆସିଛି ଯେ ଗୁଇନ୍ଦା ତଥା ଆଧାରରେ ଏସବୁ ଟାର୍ଗେଟ ଫିକ୍ସ କରାଯାଇଥିଲା। ଏ ସମୟର ବଡ଼ ଖବର ଯାହା ଆପଣମାନଙ୍କ ନିକଟରେ ଆମେ ରଖୁଛୁ, 25 ମିନିଟର ଅପରେସନରେ ପାକିସ୍ତାନ ଥରିଲା। 25 ମିନିଟରେ 9ଟି ଟାର୍ଗେଟକୁ ସିଧାସଳଖ ଭାବରେ ଧ୍ୱଂସ କରିଛି ଭାରତ ଏବଂ 9ଟି ଟାର୍ଗେଟର 21ଟି ପଏଣ୍ଟକୁ ସିଧାସଳଖ ଭାବରେ ଟାର୍ଗେଟ କରିଥିଲା ଭାରତ। ଜଣେ ହେଲେ ବି ସିଭିଲିଆନକୁ କୌଣସି ପ୍ରକାରର କ୍ଷତି ହୋଇନାହିଁ, ସାଧାରଣ ନାଗରିକଙ୍କର କ୍ଷତି ହୋଇନାହିଁ। ଦ୍ୱିତୀୟରେ ଯେଉଁ କଥା ସାମ୍ନାକୁ ଆସିଛି ଯେ ଜଣେ ହେଲେ ଯବାନକୁ କୌଣସି ପ୍ରକାରରେ କ୍ଷତି ପହଞ୍ଚା ଯାଇ ନାହିଁ। କେବଳ ଆତଙ୍କବାଦୀ ସଂଗଠନ, ଆତଙ୍କବାଦୀଙ୍କର ଆକା ରହୁଥିବା ସ୍ଥାନରେ ଏ ଆକ୍ରମଣ କରାଯାଇଛି ଏବଂ ପ୍ରମାଣ ଦିଆଯାଇଛି ଭାରତୀୟ ତରଫରୁ ଯେ କେଉଁ ସ୍ଥାନର ଆତଙ୍କବାଦୀମାନେ ଭାରତରେ କଣ କଣ କରିଛନ୍ତି। ଆଉ ଥରେ କହିଦେବା ପାଇଁ ଚାହିଁବି, 350 ସାଧାରଣ ନାଗରିକ, 600 ଯବାନ, 1400 ଆହତ। ଏତିକି ମୃତ୍ୟୁ ଆଉ ଏତିକି ଆହତର ଜବାବ ତ ଦେବା ପାଇଁ ପଡ଼ିବ। 2001 ମସିହା ଠାରୁ 2025 ମସିହା ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ଆକ୍ରମଣର ବଦଲା ନେଇଛି ଭାରତ ଏବଂ ଏହି ବଦଲା ପରେ କୌଣସି ପ୍ରକାରରେ ଅପରେସନ ସିନ୍ଦୁରକୁ ଷ୍ଟପ୍ କରାଯାଇ ନାହିଁ। ନୋ ମୋରର କଥା କହିଥିବା ଭାରତ ସିସିଏସ୍ ବୈଠକ କରୁଛି। ଏହି ସମୟରେ ତୃତୀୟ ସିସିଏସ୍ ବୈଠକ ବସିବା ଏବଂ ଯେଉଁ ପ୍ରକାରରେ କଥା କୁହାଯାଉଛି ଯେ ଆଉ ଗୋଟିଏ ବଡ଼ ଯୁଦ୍ଧର ଆହ୍ୱାନ ଦିଆଯାଇପାରେ ଏବଂ ପାକିସ୍ତାନ ଯଦି ଆକ୍ରମଣ କରେ ତାହେଲେ ପାକିସ୍ତାନକୁ ଜବାବ ଦିଆଯିବ।
ନିଶ୍ଚିତ ଭାବରେ ମାନସ, ଜାଣି ଯାଇଥିବ ଭାରତ ସହିତ ଲାଗିଲେ କ'ଣ ହବ ପରିଣାମ। ଯେଉଁଭଳି ଭାବରେ ଅପରେସନ ସିନ୍ଦୁରରେ ସେ ସମସ୍ତଙ୍କର ବଦଲା ନିଆଯାଇଛି, ସେଇ ମାର ବଦଲା ନିଆଯାଇଛି, ସେଇ ସ୍ତ୍ରୀର ବଦଲା ନିଆଯାଇଛି, ସେଇ ଭଉଣୀର ବଦଲା ନିଆଯାଇଛି। ଯେଉଁଭଳି ଭାବରେ ଭାରତୀୟ ସେନା ଏବଂ ଭାରତ ସରକାରଙ୍କ ତରଫରୁ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଛି, ପାକିସ୍ତାନ ଜାଣି ଯାଇଥିବ ଭାରତ ସହିତ ଲାଗିଲେ କ'ଣ ହୋଇଥାଏ। ଏବଂ ଯେଉଁଭଳି ଭାବରେ ଆମେ ଦେଖିଲେ କି ଦୁଇ ଜଣ ମହିଳା ହିଁ ସାମ୍ନାକୁ ଆସିଛନ୍ତି ଭାରତୀୟ ସେନାର ଏବଂ ସେମାନେ ଏବେ ବ୍ରିଫିଂ ଯାହା କରୁଥିଲେ ଆମେ ଦେଖିପାରୁଥିଲେ। ତ ତାପରେ ଏଇ ଯୋଉ ଚିତ୍ର ପାକିସ୍ତାନର, ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ତ ପାକିସ୍ତାନ ଜାଣି ଯାଇଥିବ କି ଭାରତର ସିନା 56 ଇଞ୍ଚ ନା ନାଇଁ। ଆପଣ ଦେଖିପାରୁଥିବେ ସେ ଚିତ୍ର, ଯେଉଁଭଳି ଭାବରେ କାଲି ରାତିରେ ସେ 22 ଏପ୍ରିଲର ସେ ପହଲଗାମ ଘଟଣାର ବଦଲା ନେଇଛି ଭାରତ ଏବଂ ସେ ବଦଲାର ଯୋଉ ଚିତ୍ର ଆପଣ ଦେଖିପାରୁଥିବେ, ଯେତେବେଳେ ପ୍ରମାଣ ମଗାଯାଏ ଇଏ ହିଁ ସେ ପ୍ରମାଣ, ଯୋଉ ପ୍ରମାଣ ମଗାଯାଏ ଇଏ ହିଁ ସେ ପ୍ରମାଣ ଯାହାକି ଭାରତୀୟ ସେନା କରିଛି। ଏବଂ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ବର୍ବର କାଣ୍ଡ, ପାର୍ଲାମେଣ୍ଟ ଆଟାକ୍ ହଉ, 26/11 ହଉ ବା ପହଲଗାମ ହଉ ବା ପୁଲୱାମା ହଉ, ତାର ଜବାବ ଆଜି ଭାରତୀୟ ସେନା ଏବଂ ଭାରତୀୟ ନୌସେନା, ଭାରତୀୟ ଜଳସେନା, ଭାରତୀୟ ସ୍ଥଳସେନା ସମସ୍ତେ ଦେଇଛନ୍ତି। ଆମେ କହିପାରିବା ଏଇ ଯୋଉ ଏୟାର ଷ୍ଟ୍ରାଇକ୍ ହୋଇଛି, ପାକିସ୍ତାନ ଜାଣିପାରିଲା ନାହିଁ ଯାହା କାଲି ରାତି ଯେତେବେଳେ ତାକୁ ତା ଉପରେ ଆଟାକ୍ ହୋଇଥିଲା ଏବଂ ସେଇ ଆତଙ୍କୀ ହମଲା ଯେଉଁମାନେ କି ବଡ଼ ବଡ଼ ସେ ଜାଗାରେ ଆକାର ହୋଇଛନ୍ତି, ମସୁଦ ଅଜହର କଥା କୁହନ୍ତୁ, ହାଫିଜ ସଇଦ କଥା କୁହନ୍ତୁ, ସେ ସମସ୍ତଙ୍କର ସେ ଆକାମାନଙ୍କର ହେଡ୍ ଅଫିସକୁ, ସେ ଯେଉଁ ଜାଗାରେ ତାଲିମ ମିଳିଥିଲା ଅଜମଲ କସାବକୁ, ସେ ସମସ୍ତ ଜାଗାକୁ ନେସ୍ତନାବୁଦ କରାଯାଇଛି। ଏବଂ ଆପଣ ସେ ଚିତ୍ର ଦେଖିପାରୁଥିବେ ଯେମିତି ଜଳୁଛି ସେ ଜାଗା ଏବଂ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଛି ଭାରତୀୟ ସେନା ତରଫରୁ। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ପ୍ରେସ୍ ବ୍ରିଫିଂ କରାଯାଇଥିଲା ଭାରତୀୟ ସେନା ତରଫରୁ ଏବଂ ସେଥିରେ ଯାହା କୁହାଯାଇଛି କି ଗୋଟିଏ ପରେ ଗୋଟିଏ ଆମେ ତାକୁ ଚୁଜ୍ କରିଥିଲୁ ଏବଂ ସେମାନେ ଯେଉଁଭଳି ଭାବରେ ଟିଆରଏଫ୍ ଏବଂ ଲସ୍କର ତୋଇବାର ହାତ ଥିଲା ଏବଂ ତାପରେ ଯେଉଁଭଳି ଭାବରେ 26 ଜଣ ନିରୀହ, ଦର୍ଶକ ବନ୍ଧୁ, ନା ତାଙ୍କ ପାଖରେ ହାତ, ତାଙ୍କ ପାଖରେ ନା ବନ୍ଦୁକ ଥିଲା ନା ବୋମା ଥିଲା, କାହା ପାଖରେ ଆଇସ୍କ୍ରିମ୍, କାହା ପାଖରେ ଝାଲମୁଢ଼ି, ସେମାନଙ୍କୁ ଆସିକି ଏଇମାନେ ଯେଉଁଭଳି ଭାବରେ ବର୍ବର କାଣ୍ଡ ଘଟେଇଥିଲେ ତାର ଜବାବ ଦେଇଛି ଭାରତ। ଏବଂ ଇଏ ନୂଆ ଭାରତ, ଯୋଉ ଭାରତ କି ପିଓକେ ନୁହଁ ପାକିସ୍ତାନ ଛାତି ଉପରେ ଯାଇକି ବୋମା ପକେଇକି ଆସିପାରିବ ଏବଂ ଇଏ ସେଇ ଭାରତ ଯିଏକି ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇପାରିବ। ଇଏ ସେଇ ଭାରତ ଯିଏ ବଦଲା ନେବ 140 କୋଟି ଭାରତୀୟଙ୍କର। ଆପଣ ଦେଖିପାରୁଥିବେ, ଆପଣ ସେ ଚିତ୍ର ଦେଖିପାରୁଥିବେ, ଯୋଉ ପାକିସ୍ତାନ କହୁଥିଲା ଆମେ ଏଇଆ କରିଦେବୁ ସେଇଆ କରିଦେବୁ, ସେ ପାକିସ୍ତାନକୁ ଜବାବ ଦେଇଛି ଭାରତ ଏବଂ ଭାରତ ଦେଖେଇଛି ଭାରତ ରାଗିଲେ କ'ଣ ହେଇପାରିବ। ଆମେ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ କି ଯେଉଁଭଳି ଭାବରେ ଉରି ଆଟାକର 11 ଦିନ ପରେ, ପୁଲୱାମା ଆଟାକର 12 ଦିନ ପରେ ଏବଂ ପହଲଗାମ ଆଟାକର 14 ଦିନ ପରେ, ତ ଏଇଭଳି ଘଟଣା ଆମେ କହିବା କି ଭାରତ ପୁରା ଷ୍ଟ୍ରାଟେଜି ରେଡି କରିଥିଲା ଏବଂ ସେ ଷ୍ଟ୍ରାଟେଜି ପରେ ଏଇ ଚିତ୍ର ଆପଣ ଯୋଉ ଦେଖୁଛନ୍ତି, ଯାହାକି କାଲି ରାତି ସେ ଘଟଣା ଘଟିଥିଲା।
एक मकान नहीं, तीनों मकान खत्म हो गए।
ନିଶ୍ଚିତ ଭାବରେ ସେ ଯେଉଁଭଳି ଭାବରେ ପ୍ରେସ୍ ବ୍ରିଫିଂରେ କୁହାଯାଇଥିଲା କି ଯେମିତି ପଏଣ୍ଟ ବ୍ଲାଙ୍କ ରେଞ୍ଜରେ ନିରୀହ ଜନତାଙ୍କୁ ମରା ହେଇଛି, ନିରୀହ ଜନତା 26 ଜଣଙ୍କୁ ଯେମିତି ମରା ହେଇଛି, ତାପରେ ତାଙ୍କର ବଦଲା ନେଇଛି ଭାରତ ଏବଂ ସେଇ ଚିତ୍ର ଆପଣ ଦେଖିପାରୁଥିବେ କାଲି ରାତି ଯୋଉ ଘଟଣା ଘଟିଥିଲା।
କାରଣ ପାକିସ୍ତାନ ସେ ଜିନିଷଟି ସହିପାରିନଥିଲା, ଯାହାକି ଜମ୍ମୁ କାଶ୍ମୀରର ଆପଣ ସେ ଚିତ୍ର ଦେଖନ୍ତୁ, କାଲି ରାତିର ଜମ୍ମୁ କାଶ୍ମୀରର ଯେଉଁ ଉନ୍ନତି ହେଇଥିଲା ଆର୍ଟିକଲ 370 ହଟିଲା ପରେ, ଯେମିତି ଆମେ କହିବା ଜମ୍ମୁ କାଶ୍ମୀରର ଉନ୍ନତି ହେଇଥିଲା, କେବଳ 2024ରେ 2.5 କୋଟି ପର୍ଯ୍ୟଟକ ଯାଇଛନ୍ତି, ଯୋଉଟାକି ପାକିସ୍ତାନ ସହିପାରିଲାନି। ଏବଂ ତାପରେ ଯେଉଁ ପହଲଗାମର ଘଟଣା ଘଟିଲା, ତାପରେ ଭାରତୀୟ ସେନା, ଆପଣ ଏ ଚିତ୍ର ଦେଖିପାରୁଥିବେ, ଯେମିତିକି ଗୋଟିଏ ପରେ ଗୋଟିଏ 9ଟି ଠିକଣାରେ ଏୟାର ଷ୍ଟ୍ରାଇକ୍ କରିଛି ଭାରତୀୟ ସେନା।
ନିଶ୍ଚିତ ଭାବରେ ଯୋଉ କଥା ବର୍ତ୍ତମାନ ଆଲୋଚନା ଚାଲିଛି, ଚର୍ଚ୍ଚା ଚାଲିଛି, ଯୋଉ ଦୃଶ୍ୟ ବର୍ତ୍ତମାନ ଟିଭି ସ୍କ୍ରିନରେ ଅଛି, ସିଏ ହିଁ ବୟାନ କରୁଛି ଆମ ଭାରତୀୟ ସେନାର, ଭାରତୀୟ ବାୟୁସେନାର ବଳକୁ, ତାକତକୁ ଏବଂ ତାର ଯୋଉ ପ୍ରିସାଇଜ ଆଟାକକୁ। ଅର୍ଥାତ୍ ଭାରତ ସମୟ ନେଲା, ଚିନ୍ତା କଲା, ଉପଯୁକ୍ତ ଭାବରେ ପ୍ଲାନିଂ କଲା, ଯୋଜନା କଲା ଏବଂ ତାଙ୍କୁ କ୍ୟାରି ଆଉଟ୍ ବି କରିଛି। ତେଣୁ ଇଏ ହେଉଛି ତାର ଦୃଶ୍ୟ, ଯାହା ମଧ୍ୟ ଟିକେ ଆଗରୁ କର୍ଣ୍ଣେଲ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦେଇକି କୁହାଗଲା ଯେ ପାକିସ୍ତାନର କୌଣସି ନାଗରିକ, କୌଣସି ମିଲିଟାରୀ ଆଡ୍ଡା ଉପରେ ଆକ୍ରମଣ ହୋଇନାହିଁ। ଆମର ଲକ୍ଷ୍ୟ ଥିଲା ଯେ ଯେଭଳି ଭାବରେ ଆତଙ୍କୀମାନଙ୍କର ଆଡ୍ଡାକୁ ଧ୍ୱଂସ କରିବା, ନଷ୍ଟ କରିବା ଆଉ ମାଟିରେ ମିଶାଇବା, ଆଉ ତାହା ହିଁ ଭାରତୀୟ ବାୟୁସେନା କରିଛି। ତାହା ହିଁ ଭାରତର ତିନି ସେନା ମିଶିକି ସେ ଅପରେସନ ସିନ୍ଦୁରକୁ ସଫଳ କରାଇଛନ୍ତି। ତେଣୁ ଏ ଅପରେସନ ସିନ୍ଦୁର ପଛର ଯୋଉ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟକୁ ହାସଲ କରାଯାଇଛି, ସଫଳତା ମିଳିଛି। ଆତଙ୍କବାଦୀମାନେ ଯେଉଁମାନେ ସୀମା ସେପଟେ ରହିକି ଭାରତରେ ଦୀର୍ଘ ଦଶନ୍ଧି ହେଲାଣି ଯୋଉ ଆତଙ୍କବାଦ ଫେଲାଇଥିଲେ, ଯୋଉ ଆତଙ୍କବାଦ ଖେଳାଇଥିଲେ, ଆତଙ୍କ ଖେଳାଉଥିଲେ, ତାକୁ ବର୍ତ୍ତମାନ ମାଟିରେ ମିଶା ଯାଇଛି। ଇଏ ଦୃଶ୍ୟ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। କୁହାଯାଉଛି ଯେ ମସୁଦ ଆଜାରର ମୁଖ୍ୟାଳୟ, ତାକୁ ମଧ୍ୟ ଧ୍ୱଂସ କରାଯାଇଛି। ଏପରିକି ଯୋଉଗୁଡ଼ିକ ଯୋଉ 10 9ଟି କ୍ୟାମ୍ପ ଉପରକୁ ସିଧାସଳଖ ଭାବରେ ଟାର୍ଗେଟ କରାଯାଇଛି। ଆମେ ଭାରତର ସୀମାରେ ରହିକି, ଭାରତର ସୀମାରୁ, ଭାରତ ମାଟିରୁ ରହିକି ହିଁ ଆମେ ତାଙ୍କ ପାକିସ୍ତାନ ଭିତରେ ପଶିକି ଆମେ ଆକ୍ରମଣ କରିଛୁ ଏବଂ ଏଥିରେ ଭାରତ ଗୋଟାଏ ହେଲେ ବି କୌଣସି ପ୍ରକାର ଭୁଲ କରିନାହିଁ। ୟାର ସିଧା ସିଧା ଅର୍ଥ ହେଉଛି ନା ଆମେ ପାକିସ୍ତାନ ବାୟୁସେନାର ବା ପାକିସ୍ତାନ ହେଉଛି ଏୟାର ସ୍ପେସର ଭାୟୋଲେସନ କରିଛୁ, ନା ହିଁ ତାଙ୍କ ମିଲିଟାରୀ ସେନା ଉପରେ ଆକ୍ରମଣ କରିଛୁ, ନା ହିଁ ତାଙ୍କ ନାଗରିକ ଉପରେ ଆକ୍ରମଣ କରିଛୁ। ଆମର ଯୋଉ ଲକ୍ଷ୍ୟ ଥିଲା, ଆମର ଲକ୍ଷ୍ୟ ଥିଲା ପହଲଗାମ ଆକ୍ରମଣର ପ୍ରତିଶୋଧ ନେବା, ଆଉ ସେ ଲକ୍ଷ୍ୟକୁ ଆମେ ହାସଲ କରିଛୁ।
ନିଶ୍ଚିତ ଭାବରେ ପ୍ରଜ୍ଞା, ଆପଣ ଯେମିତି ବୁଝାଉଥିଲେ, ଯେମିତି 9ଟି ଜାଗା ମୁଜଫରାବାଦ, କୋଟଲି, ଗୁଲପୁର, ବାରମେର, ସିଆଲକୋଟ, ମୁରିଦକେ ଏବଂ ବାହାୱାଲପୁର, ତ ଏଇଭଳି ଭାବରେ 9ଟି ଜାଗାରେ ଯେମିତି ଆଟାକ୍ କରାଯାଇଥିଲା କାଲି ଭାରତୀୟ ସେନା ତରଫରୁ ଏବଂ ଭାରତୀୟ ସେନା ତାର ଶକ୍ତି ପ୍ରଦର୍ଶନ ସେଇ ଜାଗାରେ କରିଛି। ଏବଂ ଆଜି ଯେଉଁଭଳି ଭାବରେ ଅପରେସନର ନାଁ ରହିଛି ଅପରେସନ ସିନ୍ଦୁର, ସେ ହିସାବରେ ଯେଉଁ ମହିଳାଙ୍କର ସିନ୍ଦୁର ପୋଛିବା କାମ ଯେଉଁ କରିଛି ପାକିସ୍ତାନ, ତାକୁ ଜବାବ ଦେବା ପାଇଁ ଆଜି ଦୁଇ ଜଣ, ଆମେ କହିବା କର୍ଣ୍ଣେଲ ସୋଫିଆ କୁରେସି ଏବଂ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ଆସିଥିଲେ। ଏବଂ ଯାହା କହିଥିଲେ, ଆମେ କହିବା କି ଯେଉଁ ପ୍ରୁଫ ଦେଖେଇକି ସେମାନେ କରିଥିଲେ କି ତା ପୂର୍ବର ଚିତ୍ର, ଯେଉଁ ଜାଗାରେ ଆତଙ୍କୀଙ୍କ ଟ୍ରେନିଂ, ଆତଙ୍କୀଙ୍କ କ୍ୟାମ୍ପ ରହିଛି, ତାର ପୂର୍ବର ଚିତ୍ର ଏବଂ ପରର ଚିତ୍ର। ଦର୍ଶକ ବନ୍ଧୁ, ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ ସେ ଚିତ୍ରକୁ। ସେମାନେ କୁହାଯାଇଛି କି ଯେଉଁଭଳି ଭାବରେ ଭାରତ ଉପରେ ଆକ୍ରମଣ ପରେ ଭାରତ ପ୍ରତି ଆକ୍ରମଣ କରିଥାଏ ଏବଂ ସବୁ ମୁହଁ ତୋଡ଼ ଜବାବ ଦେଇଥାଏ। ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ ବାହାୱାଲପୁରର ସେ ମଦ୍ରାସା, ଯେଉଁ ଜାଗାରେ ହିଁ ଟ୍ରେନିଂ କ୍ୟାମ୍ପ ହୋଇଥାଏ, ଯେଉଁ।